ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଏବେ ଆସିଛୁ କୋରିଆର ଗୋଟେ ବହୁତ ଭଲ ଟ୍ରାଭେଲ୍ ସ୍ପଟ୍ଟା। The name is
Gyeongbokgung.
Gyeongbokgung.
Gyeongbok Palace.
Gyeongbok Palace. So ଆମେ ଏବେ ପହଞ୍ଚି ଯାଇଛୁ ସେଠି। ତ ଏଇଟା ରହିଲା ଆମର ମେଟ୍ରୋ ଷ୍ଟେସନ୍, ପଛପଟେ ରହୁଛି। ଅଲମୋଷ୍ଟ ଆମେ ଏଇଠି ପହଞ୍ଚି ଯାଇଛୁ। ଆଉ ଏପଟେ ରହିଲା ସେ ଜାଗାଟା। ତ ଚାଲନ୍ତୁ ଦେଖିବା, let's go. କୋରିଆର ଲିଟରେଚରର ଜନ୍ମଦାତା। ସେଠି ଆମର କୋରିଆରେ ଲେଖା ହେଇଛି ସେଜୋଙ୍ଗ ଦେୱାଙ୍ଗ, the king name. ଏଇଟା ମେଜରମେଣ୍ଟ କରିବା ପାଇଁ କି ଷ୍ଟାର ମେଜରମେଣ୍ଟ ପାଇଁ ଏଇଟା ତାଙ୍କର ରହୁଛି।
1400.
ବର୍ଷା କେତେ ହେଉଛି କ'ଣ ନାହିଁ, ସେଇଟା ମେଜରମେଣ୍ଟ କରିବା ପାଇଁ କି ଏଇଟା। ୟା ନାଁଟା ହେଉଛି ରେନ୍ ଗେଜ୍। ଏଇଟା ରେନ୍ ମେଜରମେଣ୍ଟ ପାଇଁ, ତ ଏଇଟା ନାଁ ହେଉଛି ରେନ୍ ଗେଜ୍। ଏଇଟା ହେଉଛି ସନ୍ ଡାଏଲ୍। ତ ୟା ନାଁ ହେଉଛି ସନ୍ ଡାଏଲ୍। ଏଇଟା ଆମର ରହୁଛି ଘଣ୍ଟା ଟାଇପ୍ର, ମାନେ କେତେ କ'ଣ ଯେତେବେଳେ ସନଲାଇଟ୍ଟା ପଡ଼ୁଛି ନା, ଏଇଟା କେଉଁ ଆଙ୍ଗେଲକୁ ଯିବ, ସେ କେତେଟା ଟାଇମ୍ ହେଇଛି, ଏଥିରେ ସବୁ ଜଣାପଡ଼ିବ। ତ ଏଇଟା ନର୍ମାଲି ଏଇଟା ଘଣ୍ଟା, ସନଲାଇଟ୍ଟା ପଡ଼ିଲେ ଏଇଟା ଆମେ ଜାଣିପାରିବା କେତେ ଟାଇମ୍ କ'ଣ ହେଇଛି।
No, no.
Yeah.
Yeah.
Yeah. So ତ ଆମମାନଙ୍କର ଯେମିତିକା ଶାଢ଼ୀ ରହୁଛି ଆମର ଟ୍ରାଡ଼ିସନାଲ୍ ଡ୍ରେସ୍, ତ ଏମାନଙ୍କର ସେମିତିକା ରହୁଛି ହ୍ୟାଣ୍ଡବୋକ୍। ସୋ ଏଇଟା ମୋ ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଟ୍ରାଏ କରିବି। ମୁଁ ଆଗରୁ କେବଳ ୟୁଟ୍ୟୁବରେ ହିଁ ଯାହା ଦେଖିଥିଲି, ମୁଁ କେବେ ଟ୍ରାଏ କରିନି। ତ ନର୍ମାଲି ଏମାନେ ବେଶୀ ପିନ୍ଧନ୍ତିନି, କେବଳ ବାହାଘର ଫାହାଘର ହେଲେ ଯାହା ପିନ୍ଧିବେ, ନହେଲେ ପିନ୍ଧିବେନି। ତ ମୋର ଆଜି ଏଇଟା ଫାର୍ଷ୍ଟ ଟାଇମ୍ ରହିବ, ଦେଖାଯାଉ କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ଏଠି ଦେଖନ୍ତୁ, କେତେ ସାରା ହ୍ୟାଣ୍ଡବୋକ୍ ରହୁଛି, ଦେଖନ୍ତୁ, ଅନଲାଇନ୍ ହେଇଯିବ ସବୁ। ତ ଆମକୁ ଆ ଭିତରୁ ଗୋଟେ ଚୁଜ୍ କରିବାର ଅଛି। ଏଇଟା ରହୁଛି ସବୁ ବଏଜ୍ ମାନଙ୍କ ପାଇଁ, ଏପଟ ସାଇଡ଼୍ରେ ରହୁଛି ବଏଜ୍ ମାନଙ୍କ ପାଇଁ, ଆଉ ଏଇଟା ରହିଲା ଗର୍ଲସ ମାନଙ୍କ ପାଇଁ। ତ ମୁଁ ଅଲରେଡ଼ି ରେଡ଼ି ହେଇକି ପିନ୍ଧି ସାରିଛି ତାଙ୍କର ହ୍ୟାଣ୍ଡବୋକ୍, ଆପଣମାନେ ଦେଖିପାରୁଥିବେ। ତ ମୁଁ ମୋର ଫୁଲ୍ଟା ଦେଖେଇ ଦେବା ପାଇଁ କହିବି ୟଙ୍ଗଚନ୍କୁ। Like this. Left side, my hairstyle is so done. ଏଠି ୟଙ୍ଗଚନ୍, say hello. ଏବେ ଭିତରକୁ ପଳେଇ ଆସିଲୁ ଆମେମାନେ ସବୁ। ବାହାରେ ରହି ସେଇଟା ଦେଖୁଛନ୍ତି, ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା ରହୁଛି। ତ ଏଇଠି ସବୁ ଏପଟ ସାଇଡ଼୍ଟା ହେଉଛି ଟିକେଟ୍ ପାଇଁ, କିନ୍ତୁ ଆମେ ଯେହେତୁ ତାଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧି ସାରିଛୁ ଅଲରେଡ଼ି, ସେଥିପାଇଁ ଆମକୁ ଟିକେଟ୍ଟା ଫ୍ରି ରହିଯାଉଛି।
ପ୍ରାୟ ଏଇଠି ଟ୍ରାଡ଼ିସନାଲ୍ ଡ୍ରେସ୍ ହିଁ ତାଙ୍କର ପିନ୍ଧିଛନ୍ତି। ତ ଟ୍ରାଡ଼ିସନାଲ୍ ଜାଗାକୁ ଆସିକି ଟ୍ରାଡ଼ିସନାଲ୍ ନ ପିନ୍ଧିଲେ ତାର କିଛି ମଜା ହିଁ ନାହିଁ ନା କ'ଣ? ଏଇଟା ରହୁଛି ତାଙ୍କର ରାଜାଙ୍କ ଚେୟାର ରହୁଛି, ରାଜା ଚୌକି। ଭିତରକୁ ଆମକୁ ଆଲାଉ ନାହିଁ, ଆମକୁ କ'ଣ କାହାକୁ ବି ଆଲାଉ ନାହିଁ।
Similar with
ବହୁତ ହି ବଢ଼ିଆ ଜାଗାଟା। ତ ୟାଙ୍କର ଯେଉଁ ଡ୍ରେସଟା ରହୁଛି, ୟାର ହେଉଛି ଫାର୍ଷ୍ଟ ଏଇଟା ରହୁଛି ଗୋଟେ ବ୍ଲାଉଜଟା, ତାପରେ ଏଇଟା ଗୋଟେ ରହୁଛି ଗାଉନଟା। ଆଉ ଏଇଟା ମୁଁ ଦେଖେଇ ଦେଉଛି, ଏଠି ଗୋଟେ ରହୁଛି ତାଙ୍କର ଇନସାଇଡ଼୍ ଗୋଟେ ରହୁଛି ଘେର ଟାଇପ୍ର ସେଇଟା, ମାନେ ସେଇଟାକୁ ଆଗକୁ ତୁମେ ପିନ୍ଧିବ, ସେ ଯେଉଁ ଧଳା କଲର୍ଟା ରହୁଛି, ହ୍ୱାଇଟ୍ କଲର୍ଟା, ତାପରେ ଏଇ ଯେଉଁ ଗାଉନଟା ରହୁଛି ସେଇଟା ଗୋଟେ ପିନ୍ଧିଥିବ, ତାପରେ ଯାଇକି ବ୍ଲାଉଜ୍। ମାନେ ଭାବନ୍ତୁ ତିନିଟା ଜିନିଷ ପିନ୍ଧିଲା ବେଳକୁ ଏଇ ଯେଉଁ ମାନେ ୱେଦର ଯେମିତିକା ଅଛି ଆମର, ପୁରା ଗରମ ଲାଗୁଛି, ତା ଦେହରେ କେମିତି ଲାଗୁଥିବ, ଭିତର ପୁରା ଆଉ କିଛି ନାହିଁ ଅବସ୍ଥା। ଏବେ ସେଇଟା ପାଇଁ ବେଶୀ ହିଁ ଗରମ ଲାଗୁଛି, ନହେଲେ ଯେମିତି ଯାହା ଅଛି ମେଘ ଟିକେ ଟିକେ ବି ଉଠେଇଛି ଚଳିବ, କିନ୍ତୁ ଏଇ ଡ୍ରେସଟା ସକାଶେ ବେଶୀ ଗରମ ଲାଗୁଛି। ପିନ୍ଧି ତ ସାରିଛେ, କ'ଣ କରିବା, ଆସନ୍ତୁ ଯିବା। କ'ଣ 안녕하세요. ମୋନା입니다। ଫାଇନାଲି ଏବେ ବୁଲାବୁଲି ସବୁ ସରିଲା, ବହୁତ ହି ମଜା ଆସିଲା, ଏକ୍ସପିରିଏନ୍ସ ବି ବହୁତ ହି ଭଲ ଥିଲା। ଏବେ ଡ୍ରେସଟିକୁ ଚେଞ୍ଜ କରିବାକୁ ପଡ଼ିବ। How do you feel now after visit?
Huh?
I know it's little tired.
I'm so happy.
So happy also, yeah.
Visit here. ବହୁତ ପାଲାରି ଅଛି। ଆଚ୍ଛା।
ବହୁତ ଭଲ ଲାଗିଲା।
ବହୁତ ଆଚ୍ଛା।
ବହୁତ ଆଚ୍ଛା।
Let's go.
ତ ବୁଲାବୁଲି ସରିଗଲା, ପଛଆଡ଼େ ରହିଗଲା ଆମର ଗ୍ୟଙ୍ଗବୁକ୍ ପ୍ୟାଲେସ୍। ଏବେ ବହୁତ ଜୋରରେ ଶୋଷ ଲାଗିଲାଣି, ମାନେ ପାଣି ବି ସରିଗଲାଣି। ଫାର୍ଷ୍ଟ କୋଉଠି ଯାଇକି ଗୋଟେ ପାଣି ଖୋଜିକି ଆଗ ପିଇବା, ତାପରେ ଯେଉଁ କଥା। ମାନେ ପାଟି ପୁରା ଅଠା ହେଇଯାଉଛି, ମାନେ ଏତେ ଜୋରେ ମୋତେ ଶୋଷ ଲାଗିଲାଣି।
ଲାଗିଲାନି।
ଶୋଷ ଲାଗିଲାଣି means I am thirsty, I need water.
ଶୋଷ ଲାଗିଲାନି।
Yeah.
Me too.
ହୁଁ, ମୋତେ ବି।
Movie.
ହୁଁ।
Let's go. Some cafe.
Let's go to Yeah, our normal water first.